Hello and welcome back to my kitchen. ତ ଆଜି ମୁଁ ଆପଣମାନଙ୍କୁ କିଛି ନୂଆ ଭିଡ଼ିଓରେ ନୂଆ ରେସିପି ଶିଖେଇବି। ତ ଏଥିପାଇଁ ମୁଁ ଆମର ଇନଗ୍ରିଡ଼ିଏଣ୍ଟ ମୁଁ ଲେଖିଦେଇଛି, ଆପଣମାନେ ଦେଖିଦେବେ। ମେନଲି ହେଉଛି କାକୁଡ଼ି। କାକୁଡ଼ିରେ ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ରେସିପି ଦେଖେଇବି। ତ ପ୍ରଥମେ ମୁଁ ଚାରିଟି କାକୁଡ଼ି ନେଇଥିଲି, ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାକୁ ମୁଁ ଗ୍ରିଟ୍ କରିନେଇଛି, ମାନେ କୋରି ନେଇଛି। ଭଲ ଭାବରେ କୋରି ନିଅନ୍ତୁ। ସବୁଗୁଡ଼ାକ କାକୁଡ଼ିକୁ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ କୋରି ନିଅନ୍ତୁ। ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କାକୁଡ଼ି, ତ କାକୁଡ଼ିରେ ହିଁ ଆଜି କରିବା। ତ ଗୋଟେ ଗିନା ନେଲି, ସେଥିରେ ମୁଁ ଗୋଟେ ଭଲ ସଫା କପଡ଼ାକୁ ରଖିଲି। ସେଥିରେ ମୁଁ ସବୁତକ କାକୁଡ଼ି, ଯେଉଁ ଗ୍ରିଟ୍ କରା କାକୁଡ଼ି ଗୁଡ଼ାକୁ ସେଥିରେ ପକାଇ ଦେଇଛି। ତାପରେ ଭଲ ଭାବରେ କାକୁଡ଼ି, ଯେହେତୁ ଆପଣମାନେ ଜାଣିଛନ୍ତି କାକୁଡ଼ି ଏକ ଜଳୀୟ ପଦାର୍ଥ, ମାନେ ଜଳୀୟ ଖାଦ୍ୟ, ମାନେ ସେଥିରେ ପାଣି ବହୁତ ରହେ, ଥଣ୍ଡା ରହେ। ତ ସେଥିରେ ଥିବା ଯେତିକି ପାଣି ଅଛି, ଆପଣଙ୍କର ଯେତିକି ରାଗ ଯାହା ଉପରେ ଅଛି, ସବୁ ଗୁଡ଼ାକ ସୁଜି ନିଅନ୍ତୁ। ସେ କାକୁଡ଼ିକୁ ଚିପୁଡ଼ି ଚିପୁଡ଼ି ପୁରା ସେଥିରୁ ଯେତିକି ପାଣି, ଯେତିକି ରାଗ ଆପଣଙ୍କର ବାହାର କରିନିଅନ୍ତୁ। ତାପରେ ଆମେ ସେଇ ମାନେ ଆପଣ ଭାବୁଛନ୍ତି କି ସେଇ କାକୁଡ଼ି ଗୁଡ଼ାକ କ'ଣ ନଷ୍ଟ ହେଇଯିବ? ନା, କିଛି ନଷ୍ଟ ହେବନି। ଚାଲନ୍ତୁ, ସବୁଗୁଡ଼ା ମୁଁ ଆପଣମାନଙ୍କୁ କହିବି କେମିତି ପୁରା ଗୋଟେ କାକୁଡ଼ିରେ ନୂଆ ରେସିପି କେମିତି ବନେଇ ପାରିବେ। ଆଉ ନୂଆ ନୂଆ ରେସିପି ପାଇଁ କ'ଣ କରିବାକୁ ହେବ? ଆପଣଙ୍କୁ ମୋ ଚ୍ୟାନେଲକୁ କରିବାକୁ ହେବ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରିବାକୁ ପ୍ରେସ୍। ଆଉ ତାପରେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କଲେ କ'ଣ ହେବ ଜାଣିଛନ୍ତି ନା? ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ପଳାଇବ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ପୁରା ରାଗି ଯେତିକି ରାଗ ଥିଲା ମୋର ଦିନ ଯାକର, ମୁଁ ସେଥିରେ ସୁଜି ଦେଇଛି, ମାନେ ପୁରା ତାକୁ ଚିପୁଡ଼ିକି ପାଣି ମୁଁ ସେଥିରୁ ବାହାର କରିନେଇଛି। ତାପରେ ଏହି ପାଣିକୁ ବ୍ୟବହାର କରିବା। ଆଉ ସେଇ କାକୁଡ଼ିର ବି କିଛି ନଷ୍ଟ ହେଇନି, ଯାହା ଚୋପା ଗୁଡ଼ା, ଯେଉଁମାନେ କାକୁଡ଼ିର ଯେଉଁ ମାଂସ ପଦାର୍ଥ ସେ ରହିଛି, ତାକୁ ୟୁଜ୍ କରିବା। ସେଥିପାଇଁ ପ୍ରଥମେ ଆମେ କ'ଣ ନେଇଛି? ମୁଁ ଅଟା ନେଇଛି, 2 କପ୍ ଅଟାକୁ ନେଇଛି। ସେଥିରେ ହଳଦୀ ଗୁଣ୍ଡ ଟିକେ ଅଧ ଚାମଚ, ମସଲା ଗୁଣ୍ଡ ଟିକେ ହାଫ୍ ଚାମଚ, ମାନେ ମରିଚ ଗୁଣ୍ଡ। ଅଜୱାଇନକୁ ଭଲ ଭାବରେ ମାନେ ଘଷି ନିଅନ୍ତୁ କିମ୍ବା ଗୁଣ୍ଡ କରିକି ସେଥିରେ ଅଜୱାଇନ ପକାଇ ପାରିବେ। ପାଉଡ଼ର ନଥିଲା ମୋ ପାଖରେ, ଗୋଟା ଥିଲା, ତ ମୁଁ କରିଦେଇଛି। ତାପରେ ମୁଁ ସେଥିରେ ଆଡ଼୍ କଲି କିଛି ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ସେଇ ଯେଉଁ କାକୁଡ଼ିର ଯେଉଁ ପାଣିଟା ଆମେ ବାହାର କରିଥିଲେ, କାକୁଡ଼ିକୁ ଯେତିକି ଆମ ରାଗ ସୁଜି ଯେଉଁ ପାଣି ବାହାର କରିନଥିଲେ, ସେହି ପାଣିକୁ ଆମେ ୟୁଜ୍ କରିବା। ତ ଅଟା ଚକୁଡ଼ିବାରେ ମୁଁ ପୁରା ସେଇ ଅଟା ଦଳିବା ପାଇଁ ମୁଁ ସେଇ ପାଣିକୁ ୟୁଜ୍ କରୁଛି। ପୁରା ପାଣି ବି ୟୁଜ୍ କରନ୍ତୁ, ଯଦି ଆପଣଙ୍କୁ ଆବଶ୍ୟକ ହେଲା ତାହେଲେ ପାଣି ୟୁଜ୍ କରନ୍ତୁ, କିନ୍ତୁ କାକୁଡ଼ିର ପାଣିଟାକୁ ପ୍ରଥମେ ୟୁଜ୍ କରିଦିଅନ୍ତୁ, ତାପରେ ପାଣି ୟୁଜ୍ କରନ୍ତୁ। ତ ମୁଁ ପୁରା ଗୋଟେ ଭଲ ଡୋ ବନେଇ ଦେଇଛି। ଏଇଠି ମେନ୍ ହେଉଛି କ'ଣ, ଆମେ ପୁରା ସଫ୍ଟଲି କିଛି ଡୋକୁ ବନେଇବାନି, ସଫ୍ଟ ପୁରା କରିବାନି, ହାର୍ଡ଼ରେ ହିଁ ରଖିବା। ହାର୍ଡ଼ରେ ପ୍ରଥମେ ଏତିକି ହାର୍ଡ଼ରେ ମୁଁ ତାକୁ କ'ଣ କରିଛି, ଘୋଡ଼େଇକି ରଖିଦେଇଛି ତାକି ସେ ସଫ୍ଟ ହେଇଯିବ। ତ ତାକୁ ସାଇଡ଼୍ କରିବା। ତାପରେ ଆମେ ବନେଇବା ଯେଉଁ କାକୁଡ଼ିର ବଳକା ଅଂଶଟା ବଞ୍ଚିଯାଇଥିଲା, ସେଇଟା ୟୁଜ୍ କରିବା। ସେଥିପାଇଁ ମୁଁ କାଟିଲି ଧନିଆ, ପିଆଜ, କଞ୍ଚା ଲଙ୍କା, ତାପରେ ଅଦା, ରସୁଣ। ଯଦି ଆପଣ ଟ୍ରାଭେଲ୍ ପାଇଁ ଜିନିଷଟା ୟୁଜ୍ କରୁଛନ୍ତି ତ ରସୁଣ ୟୁଜ୍ କରନ୍ତୁନି। ତାପରେ ବସାଇବା କଢ଼େଇ, ଗ୍ୟାସ୍ ଅନ୍ କରିବା, କଢ଼େଇକୁ ଗରମ ହେବାକୁ ଦେବା। ତାପରେ ଆଡ଼୍ କରିବା ତେଲ। ତେଲ ଗରମ ହେଲା ପରେ ଦେବା ଜିରା। ଜିରା ଅଳ୍ପ ଟିକେ ପକାଇବା। ତାପରେ ଆଡ଼୍ କରିବା ଅଦା ରସୁଣ, କଟା ହେଇଥିବା ଅଦା ରସୁଣ, କଞ୍ଚା ଲଙ୍କା। ତାକୁ ଭଲ ଭାବରେ ଭାଜିଦେବା, ଯେମିତିକି ରସୁଣର ସ୍ମେଲଟା ପଳାଇବ। ଭଲ ଭାବରେ କଷିଲା ପରେ ସେ ସ୍ମେଲଟା ପଳାଏ। ତ ତାପରେ ଆଡ଼୍ କରିବା ବଡ଼ ଗୋଟା ପିଆଜ, କଟା ହେଇଥିବା ଛୋଟ ଛୋଟ ପିସ୍ରେ କାଟିକି ତାକୁ ଆଡ଼୍ କରିବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଆଡ଼୍ କରିବା ଯେଉଁ କୋରା ହେଇଥିବା, ଯେଉଁ ବଳି ନଥିଲା କି ଆମର କାକୁଡ଼ି, ସେଇଗୁଡ଼ାକୁ, କୋରା କାକୁଡ଼ି ଗୁଡ଼ାକୁ ଆଡ଼୍ କରିନେବା। ସେଥିରେ ଆଉ ଯେଉଁ ବଳକା ପାଣିଟା ଥିବ ସେଇଟା ଆମର ବାହାରି ପଡ଼ିବ। ମାନେ ଗ୍ୟାସ୍ର ଫ୍ଲେମ୍ ଜୋର ରଖି ହିଁ ଭାଜିବେ। ତାପରେ ଆଡ଼୍ କରିବା ଗୋଟେ କଟା ଟମାଟୋ, 2ଟା କଟା ଟମାଟୋ ମୁଁ ପକାଇଛି ଏଥିରେ। ଆପଣ ଯଦି ଗୋଟେ ଚାହିଁବେ ଗୋଟେ ପକାଇବେ। ସେଥିରେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ, ଟିକେ ଚାଟ୍ ମସଲା, ଆଉ ମୁଁ ସେଥିରେ ଆଡ଼୍ କରିଛି ଆମର ସିଜୱାନ୍ ଚଟଣି, ଯେଉଁଟା ଏଇଟା ଅପସନାଲ୍ ଅଛି। ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ଆଡ଼୍ କରିପାରିବେ, ଏଇଟା ଅପସନାଲ୍। ଆପଣ ଯଦି ପକାଇବା ଚାହିଁ ପକାନ୍ତୁ, ନ ପକାଇଲେ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଖାଲି ଟେଷ୍ଟ ପାଇଁ ପକାଇଥିଲି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଏଇ ଟାଇମ୍ରେ ଟିକେ ଲୋ ରଖିବେ ଆଉ ସବୁଗୁଡ଼ା ପ୍ରଣାଳୀକୁ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଫଲୋ କରନ୍ତୁ, ନହେଲେ ପୁରା ଆପଣଙ୍କର ରେସିପିଟା ଖରାପ ହେଇଯାଏ। ତାପରେ ମୁଁ ଟିକେ ଧନିଆ ପତ୍ର ଅଳ୍ପ ଟିକେ ଆଡ଼୍ କରିଦେଇଥିଲି। ଏଇଟା ବି ଅପସନାଲ୍ ଅଛି, ଯଦି ଆପଣ ପକାଇବାକୁ ଚାହାନ୍ତି ପକାନ୍ତୁ। ତାପରେ ଘୋଡ଼େଇ ଦେବା ଟିକେ ସମୟ ପାଇଁ ସ୍ଲୋ ଗ୍ୟାସ୍ ଫ୍ଲେମ୍ରେ। ତାପରେ ଯାହା ବି ପାଣି ଥିବ ବାହାରି ପଡ଼ିବ। ତ ତାପରେ ଗ୍ୟାସ୍ର ଫ୍ଲେମ୍ ଜୋର କରିକି ଭଲ ଭାବରେ ଭାଜି ନେବା। ତ ଆମର ଷ୍ଟଫିଂ ହେଇଗଲା ରେଡ଼ି। ତାପରେ ଚାଲନ୍ତୁ ଆମେ ଯିବା, ଆମେ ଯେଉଁ ଚକୁଟିକି ଅଟା ରଖିଥିଲେ ସେଇଟା ବି ଅଳ୍ପ ସମୟ ପାଇଁ ନରମ ହେଇଯାଇଛି ଆଫ୍ଟର 15 to 20 minutes।
ସେଥିରେ ଛୋଟ ଛୋଟ ଲୁଇ ତିଆରି କରିଦେବା, ମାନେ ଟିକେ ଛୋଟ ଛୋଟ ଗୁଳା ତିଆରି କରିଦେବା। ଏଇଟା ମୁଁ ଆପଣଙ୍କୁ ଦୁଇଟା ଦେଖେଇବି। ଏଥିରେ ଆମେ କେମିତି ପୁରୀ ବି ତିଆରି କରିପାରିବା, ସେମ୍ ପ୍ରୋସେସ୍, ପୁରୀ କେମିତି ତିଆରି କରିପାରିବା ଓ ପରଟା କେମିତି ତିଆରି କରିବା। କାହିଁକିନା ଏଇଟା ଟ୍ରାଭେଲିଂ ପାଇଁ ବି ଆପଣ ୟୁଜ୍ କରିପାରିବେ, ବ୍ରେକଫାଷ୍ଟରେ ବି ୟୁଜ୍ କରିପାରିବେ, ସ୍ନାକ୍ସରେ ବି ୟୁଜ୍ କରିପାରିବେ। ତ ଏଥିରେ ମୁଁ ଫାଷ୍ଟ ଆପଣଙ୍କୁ ଏବେ ପୁରୀ କରିବା ଦେଖାଇ ଦେଉଛି, ଅଟାରେ ପୁରୀ କେମିତି ହେବ। ଆଉ ସେଇଟା ବି ଦାଟ ବି ଆମର କାକୁଡ଼ିକୁ ଷ୍ଟଫିଂ ଦେଇକି। କାକୁଡ଼ିରେ ଏଇଟା ଆପଣ ବୋଧେ ଏଇଟା ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ କି I Hope. ଆଉ କ'ଣ ଭିଡ଼ିଓ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ମୋତେ କହିବେ, ମୁଁ ସେଇ ଭିଡ଼ିଓଟା ବି ବନେଇବା ପାଇଁ ଟ୍ରାଏ କରିବି। ତ ଏଥିରେ ପ୍ରଥମେ ମୁଁ ପୁରା ତେଲ ଲଗେଇକି ଭଲ ଭାବରେ ଛୋଟ ଛୋଟ ପୁରୀ ବନେଇ ଦେଇଛି। ଆମେ ଷ୍ଟଫିଂକୁ ଆମେ ଯେଉଁ ନର୍ମାଲ୍ ଦେଉଛେ, ସେଇ ଟାଇପ୍ର ଦେଲେ ରୁଟିଟା ହେଉ କିମ୍ବା ପରଟା ହେଉ କିମ୍ବା ପୁରୀ ହେଉ, ସେଇଟା ଖରାପ ହେଇଯିବ, ମାନେ ଫାଟିଯିବ। ଯେହେତୁ ଏଇଟା ଗୋଟେ ଜଳୀୟ ମାନେ ଖାଦ୍ୟଟା, ମାନେ କାକୁଡ଼ି ହେଉଛି ଗୋଟେ ପାଣି, ଅଧିକ ପାଣି ଥିବା ଖାଦ୍ୟ। ତରଭୁଜ, କାକୁଡ଼ି ଏଗୁଡ଼ାରେ ଅଧିକ ପାଣି ରହେ। ତ ସେଥିପାଇଁ ଆମେ ଏଥିରେ ଦୁଇଟା ପୁରୀକୁ ଗୋଟେ ପୁରୀ ବନେଇବା। କେମିତି ବନେଇବା ନା, ପ୍ରଥମେ ଗୋଟେ ପୁରୀକୁ ବେଲି ନେଇଛି ମୁଁ, ଆଉ ଗୋଟେ ପୁରୀ ମୁଁ ବେଲି ନେବି। ତ ଏ ପୁରୀଟା ବେଲିଲା ପରେ ଏଥିରେ ଆମେ ଆଡ଼୍ କରିବା ଷ୍ଟଫିଂ। ତାପରେ ଆଉ ଗୋଟେ ପୁରୀକୁ ତା ଉପରେ ଢାଙ୍କୁଣୀ ଦେବା, ମାନେ ଗୋଟେ ଭୁଲ କଲେ ଆଉ ଗୋଟେ ଭୁଲ ତାକୁ ଲୁଚେଇବା ପାଇଁ। ତ ସେଥିରେ ଆମେ ଷ୍ଟଫିଂକୁ ଆଡ଼୍ କରିବା। ଷ୍ଟଫିଂକୁ ଆଡ଼୍ କଲା ପରେ ତା ଉପରେ ଆଉ ଗୋଟେ ଷ୍ଟଫିଂ ଦେବା। ଚାରିପଟେ ଆପଣ ପ୍ରଥମେ ତେଲ ଲଗାଇଦେବେ। ଷ୍ଟଫିଂ ମୁଁ ଏଠି ଆଡ଼୍ କରିଦେଉଛି। ଷ୍ଟଫିଂ ଆଡ଼୍ କଲା ପରେ ଆଗକୁ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଅଳ୍ପ ଟିକେ ଷ୍ଟଫିଂ ଦେବେ କି ଚାରିଆଡ଼େ ସ୍ପ୍ରେଡ଼ ବେଶୀ
ତ ଷ୍ଟଫିଂ ଉପରେ ମୁଁ ଯେମିତି କହିଲି, ଦୁଇଟା ପୁରୀରେ ଗୋଟେ ପୁରୀ ବନେଇବା। ତ ଷ୍ଟଫିଂ ଉପରେ ମୁଁ ଆଉ ଗୋଟେ ପୁରୀ ବି ରଖିଦେଇଛି। ଦୁଇଟା ଯାକ ପୁରୀକୁ ଆମେ ଚାରିପଟୁ କ୍ଲୋଜ୍ କରିନେବା, ମାନେ ବନ୍ଦ କରିବା, ଯାହାକି ଆମର ଯେଉଁ ଷ୍ଟଫିଂ ଗୁଡ଼ାକ ତେଲରେ ନ ପଡ଼ିଯାଉ, ତେଲ ଖରାପ ବି ନ ହେଉ। ତ ସେଥିପାଇଁ ମୁଁ ଏଇଠି ଆମର ଯେଉଁ କଟା ଚାମଚ, ଯେଉଁ ଚାଉମିନ ଖାଇବା ଚାମଚ କୁହାଯାଏ, ସେଇ ଚାମଚରେ ମୁଁ ଚାରିପଟେ ପୁରା ସିଲ୍ କରିଦେଇଛି, ଯାହାଫଳରେ କି ମୁଁ ଏଇଟା ଗୋଟେ ଭିଡ଼ିଓରେ ଦେଖିଥିଲି କି ଏଇ ଟାଇପ୍ର ସିଲ୍ କଲେ ତେଲ ଖରାପ ହୁଏନି। ତ ତାପରେ ମୁଁ ତେଲ ଅଲରେଡ଼ି ଗରମ କରିବାକୁ ବସେଇ ଦେଇଥିଲି କଡ଼େଇରେ। ତାପରେ ମୁଁ ପକାଇଥିଲି ସେଥିରେ ସେ ଯେଉଁ ପୁରୀଟା। ତ ପୁରୀଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ନର୍ମାଲି ଯେମିତି ଆମେ ମଇଦା ପୁରୀ କରୁ, ସେଇ ଟାଇପ୍ର ପୁରା ଫୁଲିକି ଦେଖନ୍ତୁ। ଆରାମ ଆରାମସେ ଆପଣ ସ୍ଲୋ ଗ୍ୟାସ୍ କରିବେନି ଜମା, ତେଜ ଗ୍ୟାସ୍ରେ, ମାନେ ମିଡ଼ିୟମ୍ ଗ୍ୟାସ୍ରେ ଆପଣ ପୁରୀଟାକୁ ପୁରା ହାତରେ ଫୁଲେଇବେ। ପୁରା ଆପଣ ଆରାମ ଆରାମସେ ଯେତେ ଫୁଲେଇବେ, ତ ପୁରୀଟା ଆରାମସେ ଫୁଲିଯିବ। ତ ପୁରୀ ହେଇଗଲା ମୋର ରେଡ଼ି। ମୁଁ ଆଉ ଗୋଟେ ଆପଣଙ୍କୁ ସେମ୍ ପ୍ରୋସେସ୍ରେ ପରଟା ଦେଖାଇ ଦେଉଛି। ପରଟା ବି ଆପଣ କରିପାରିବେ ଯଦି ତେଲ କମ୍ ଖାଆନ୍ତି। ତ ପରଟାରେ ବି ଆମେ ଷ୍ଟଫିଂ ଗୋଟେ ରୁଟି ଉପରେ ଦେବା, ଆଉ ଗୋଟେ ପରଟା ମାନେ ରୁଟି ତା ଉପରେ ରଖିବା। ସେମ୍ ପ୍ରୋସେସ୍, ସେଇଟା ଆପଣ ତେଲରେ କରିପାରିବେ, ଏଇଟା ଆପଣ ତାୱାରେ କରିବେ। ତ ସେମ୍ ପ୍ରୋସେସ୍ରେ ହିଁ ଆପଣ କରିବେ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କୁ ମୋର ଏଇ ନୂଆ ଭିଡ଼ିଓ, ମାନେ ମୁଁ ନର୍ମାଲି ଆପଣଙ୍କୁ ବ୍ଲଗ୍ସ କରେଇ ଦେଖାଉଥିଲି, ବ୍ଲଗ୍ ସର୍ଟସ୍ ପକାଉଥିଲି, ତ ଏଇଟା ମୋର ରେସିପି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତ ସେଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ତାକି ମୁଁ ନୂଆ ନୂଆ ରେସିପି ଭିଡ଼ିଓ, ସର୍ଟସ୍ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ନୋଟିଫିକେସନ୍ ବି ପଳେଇ ଆସିବ। ବହୁତ ସାରା ଭଲ ପାଇବା। ଆଉ ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଜେ ବି ବନେଇ ଖାଆନ୍ତୁ, ଫ୍ୟାମିଲିକୁ ବି ଖୁଆନ୍ତୁ ଆଉ ନୂଆ ନୂଆ ରେସିପି ଟ୍ରାଏ କରନ୍ତୁ। ତ ଏଇଠି ଆମର କମ୍ପ୍ଲିଟଲି ହେଇଗଲା ଗୋଟେ ପରଟା, ଗୋଟେ ପୁରୀ। ଏଇ ଟାଇପ୍ର ବି ଆପଣ ବନେଇକି ଫ୍ୟାମିଲିକୁ ଖୁଆଇପାରିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ରହିଲି।